ଖୋର୍ଦ୍ଧା ସହରରେ ଦିନକୁ ଦିନ ବଢ଼ି ଚାଲିଛି ରାହାଜାନି, ଛିନତାଇ ଓ ଲୁଟ୍। ଦିନ ହେଉ କିମ୍ବା ରାତି, 16 ନମ୍ବର ଏବଂ 57 ନମ୍ବର ଜାତୀୟ ରାଜପଥରେ ବୁଲୁଛନ୍ତି କଳା ପଲସରଧାରୀ ଲୁଟେରା। ମୌକା ଦେଖିଲା ମାତ୍ରେ ଲୁଟୁଛନ୍ତି ପଥଚାରୀମାନଙ୍କୁ। ସେପଟେ 24 ଘଣ୍ଟା ଜାତୀୟ ରାଜପଥ ଉପରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ କିଭଳି ବଢୁଛି ଅପରାଧ, ତାକୁ ନେଇ ଏବେ ସହରବାସୀଙ୍କ ମନରେ ପ୍ରଶ୍ନ ପରେ ପ୍ରଶ୍ନ।
ସାବଧାନ, ଯେକୌଣସି ମୁହୂର୍ତ୍ତରେ ବି କୌଣସି ଗଳିରୁ ବାହାରି ପାରନ୍ତି କଳା ପଲସରଧାରୀ ଲୁଟେରା। ଖୋର୍ଦ୍ଧା ସହରରେ ଏବେ କଳା ପଲସରର ଆତଙ୍କ। ଆତଙ୍କରେ ଦିନ କାଟୁଛନ୍ତି ସହରବାସୀ। ଦିନକୁ ଦିନ ଖୋର୍ଦ୍ଧା ସହରରେ ବଢ଼ି ଚାଲୁଛି ରାହାଜାନୀ, ଛିନତାଇ ଭଳି ଲୁଟ୍। ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଦେଇ ଯାଇଥିବା 16 ନମ୍ବର ଏବଂ 57 ନମ୍ବର ଜାତୀୟ ରାଜପଥ ଉପରେ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ପିତାପଲ୍ଲୀରୁ ଆରମ୍ଭ କରି ଜଙ୍କିଆ ଥାନା ରାମେଶ୍ୱର ପର୍ଯ୍ୟନ୍ତ ରାସ୍ତାରେ ଘଟି ଚାଲିଛି ଲୁଟ୍ ପରେ ଲୁଟ୍। ସେପଟେ 57 ନମ୍ବର ଜାତୀୟ ରାଜପଥର ଶରଧାପୁର ଗାଁରୁ ଆରମ୍ଭ କରି ବୋଲଗଡ଼ ପର୍ଯ୍ୟନ୍ତ କଳା ପଲସରର ଆତଙ୍କରାଜ ଦେଖିବାକୁ ମିଳୁଛି। ପଥଯାତ୍ରୀମାନଙ୍କୁ ମାରଣା ଅସ୍ତ୍ର ଦେଖାଇ ଲୁଟ୍ କରିବା ସହିତ ଚଳନ୍ତା ଗାଡ଼ିରୁ ମହିଳାମାନଙ୍କଠାରୁ ଚେନ୍ ଭିଡ଼ିବା ବେଳେବେଳେ ମହଙ୍ଗା ପଡ଼ୁଛି। ମହିଳାମାନେ ଗାଡ଼ିରୁ ପଡ଼ି ଗୁରୁତର ହେଉଥିବା ଅଭିଯୋଗ ହେଉଛି ସଦର ଥାନାରେ।
ଆମେ ଠିକ୍ ଓଭରବ୍ରିଜ୍, ସଦର ଥାନା ନିକଟ ଓଭରବ୍ରିଜ୍ ପାଖରେ ପହଞ୍ଚିଲା ଆସିକି କୌଣସି ଜଣେ ଦୁର୍ବୃତ୍ତ ପଲସର ଗାଡ଼ି, କଳା ପଲସର ଗାଡ଼ିରେ ଆସି ଆମ ମିସେସଙ୍କ ଠାରୁ ଭେନିଟି ଭିଡ଼ି ନେଇଗଲେ ଏବଂ ଭେନିଟିଟା ଛିଣ୍ଡେଇକି ନେଇଗଲେ, ଯାହାଫଳରେ କି ଆମେ ସେଇଠି ପଡ଼ିଗଲୁ। ପଡ଼ିଯିବା ଫଳରେ ଆମ ଦେହ ମୁଣ୍ଡ ସବୁ ଖଣ୍ଡିଆ ଫରା ହେଇଗଲା।
ଆମେ ଆସିଥିଲୁ ଏଠି ଭଉଣୀ ଘର ଓସି ଛକ, ଭଉଣୀ ଘର ଓସି ଛକରୁ ଖୋର୍ଦ୍ଧା ଯାଉଥିଲୁ ମାର୍କେଟିଂ କରିବାକୁ। ସ୍କୁଟି ସହିତ ଯାଉଥିଲୁ, ସ୍ୱାମୀ ସହିତ। ମୁଁ ପଛପଟେ ବସିଥିଲି। ଆମେ ଯିବା ଅବସ୍ଥାରେ ଗୋଟେ ବାଇକ୍ରେ ଦୁଇ ଜଣ ଯୁବକ ଆସିକି ମୋ ଭ୍ୟାନିଟ୍ ଭିଡ଼ି ନେବାରେ ଆମେ ଭାରସାମ୍ୟ, ମୋ ସ୍ୱାମୀ ଭାରସାମ୍ୟ ହରାଇକି ଗାଡ଼ିରୁ ପଡ଼ିଗଲୁ। ଆଉ
ମୁଁ ରାସ୍ତାରେ ଗଲାବେଳକୁ ଖୋର୍ଦ୍ଧା ଇଏ ରାସ୍ତାରେ ପଡ଼ିଥିଲେ ଏବଂ କ'ଣ ଦୁଇ ଜଣ ଦୁର୍ବୃତ୍ତ ଆସିକି ଛଡ଼ିଆ ଛଡ଼ିକି ନେଇଯାଇଥିଲେ। ଆଉ ଆମେ ଦୁଇ ତିନି ଜଣ ସାଙ୍ଗ ହେଇକି ତାଙ୍କୁ ଗୋଟେ କାରରେ ଉଠେଇ ହସ୍ପିଟାଲ ପଠାଇ ଦେଇଥିଲୁ।
3 ମାସ ମଧ୍ୟରେ ଖୋର୍ଦ୍ଧାର ସଦର ଥାନା, ଆଦର୍ଶ ଥାନା, ଜଙ୍କିଆ ଥାନା, ବାଘମାରି ଥାନା, ବେଗୁନିଆ ଥାନାରେ 70ରୁ ଅଧିକ ଲୁଟ୍ ମାମଲା ହୋଇଥିବା ଦେଖିବାକୁ ମିଳିଛି। ଗତ ଅଗଷ୍ଟ ମାସ 25 ତାରିଖରେ ଜଟଣୀ ଓଭରବ୍ରିଜ୍ ଉପରେ ଆଗପଛ ହୋଇ ଯାଉଥିବା ମା, ପୁଅ ଏବଂ ଏକ ଦମ୍ପତିଙ୍କଠାରୁ ଏକ କଳା ପଲସରରେ ଜଣେ ଲୁଟେରା ଆସି ଲୁଟ୍ କରିଥିଲା, ଯାହାଫଳରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର ଭାବେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେହିଭଳି ମାସେ ତଳେ ଜଣେ ବ୍ୟକ୍ତିଙ୍କଠାରୁ ଡକାୟତି କରୁଥିବା ବେଳେ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହିଭଳି ଜାତୀୟ ରାଜପଥ ଉପରେ ପ୍ରତିଦିନ କିଛି ନା କିଛି ଲୁଟ୍ ଓ ଅଘଟଣ ଘଟୁଥିବା ଦେଖିବାକୁ ମିଳୁଛି।
ହାଇୱେ ଉପରେ ଯେଉଁ ଲୁଟପାଟ ହେଉଛି, ଯେଉଁ ରାହାଜାନି ହେଉଛି ବା ସ୍ନାଚିଂ କରୁଛନ୍ତି ଏବଂ ଗାଡ଼ି ଅଟକେଇକିରି ବର୍ତ୍ତମାନ ବନ୍ଧୁକ ଦେଖେଇକିରି, ରିଭଲଭର ଦେଖେଇକି ଯେଉଁ ଡକାୟତି ହେଉଛି, ଏଗୁଡ଼ାକ ସବୁ ଅତିମାତ୍ରାରେ ବଢ଼ିଗଲାଣି। ଏଥିରେ ପୋଲିସ ପ୍ରଶାସନ ଆହୁରି ତାକୁ ଦୃଢ଼ ପଦକ୍ଷେପ ନେବା ଦରକାର। ଗାଡ଼ି ଗୁଡ଼ାକ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ଠୁଆ ହେଉଛି, ସେ ଗାଡ଼ି ଗୁଡ଼ାକ ଯଦି ପ୍ରପରଲି ପେଟ୍ରୋଲିଂ କରନ୍ତା, ତାହେଲେ ନିଶ୍ଚିତ ଭାବରେ ୟାକୁ ରୋକାଯାଇପାରନ୍ତା।
ଦୁଇଟା ରାଜପଥ ଅଛି, ଗୋଟେ 57 ନମ୍ବର ରାଜପଥ। ଏ ରାଜପଥରେ ଆମେ ଜୀବନଟା ଆମର ସୁରକ୍ଷିତ ରହୁଛି। ବର୍ତ୍ତମାନ ଯେଉଁ ଭଳିଆ ସୁନା ଚେନ୍ ଲୁଟେରା ମାନେ ବାହାରିଛନ୍ତି ଏବଂ ରାହାଜାନି କରୁଛନ୍ତି, ଆମେ ବହୁ ଅସୁବିଧାର ସମ୍ମୁଖୀନ ଏବଂ ପରିବାର ନେଇକି ଅସୁରକ୍ଷିତରେ ଯାଉଛୁ। ରାତି ହେଲେ ଆମ ଜୀବନ ମଧ୍ୟ ବିପଦ ସଂକୁଳ ଭିତରେ, ଭୟଭୀତ ଭିତରେ ଆମେ ଯାଉଛୁ। ବିପଦ ସଂକୁଳ ଆମର ରହୁଛି ଜୀବନ।
ପୋଲିସ ପକ୍ଷରୁ ବଡ଼ ବଡ଼ ରାକେଟକୁ ଧରାଯାଇଛି। ଜଙ୍କିଆ ଥାନା ଅଧୀନରେ ଥିବା ଟୋଲଗେଟ୍ରୁ ଡକାୟତି ଯୋଜନା କରୁଥିବା ସମୟରେ 4 ଜଣ ଯୁବକଙ୍କୁ ଧରିଥିଲା ଜଙ୍କିଆ ଥାନା ପୋଲିସ। ସେହିଭଳି 57 ନମ୍ବର ଜାତୀୟ ରାଜପଥ ଉପରେ ଲୁଟ୍ କରୁଥିବା ଏକ ଗ୍ୟାଙ୍ଗକୁ ତରତୁଆ ସ୍କୁଲ ପଛପଟୁ ଧରିଥିଲା ଆଦର୍ଶ ଥାନା ପୋଲିସ। ସବୁଠାରୁ ଚକିତ କଲା ଭଳି କଥା ହେଉଛି ଯେ 16 ନମ୍ବର ଜାତୀୟ ରାଜପଥ ଉପରେ ରାହାଜାନି, ଛିନତାଇ ଭଳି ଲୁଟ୍କୁ ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ମାତ୍ର 16 ନମ୍ବର ଜାତୀୟ ରାଜପଥ ଉପରେ ସଠିକ୍ ଢଙ୍ଗରେ ପାଟ୍ରୋଲିଂ ହେଉନଥିବାରୁ ଘଟଣା ଜାତୀୟ ରାଜପଥ ଉପରେ ବାରମ୍ବାର ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
NH 16ରେ ଆମର ଆସୁଛି ଖୋର୍ଦ୍ଧା ଆଦର୍ଶ ଥାନା, ଯେଉଁଟାକି ଖୋର୍ଦ୍ଧା ମଡ଼େଲ PS ଏବଂ ଖୋର୍ଦ୍ଧା ସଦର ଥାନା ହେଉଛି ଏବଂ ଇଣ୍ଡଷ୍ଟ୍ରିଆଲ ଆଉଟପୋଷ୍ଟ ମଧ୍ୟ ବି ଆସୁଛି। ତ ଏମାନେ ପ୍ରପର୍ ପେଟ୍ରୋଲିଂର ନିହାତି ଅଭାବ ଦେଖାଯାଉଛି। ଫଳରେ ଦୁର୍ବୃତ୍ତମାନେ ରାତି ଅଧରେ, ଦିନ ଦ୍ୱିପହରରେ ମୋଟର ସାଇକେଲ ଯାଉଥିବା ଆରୋହୀ ତଥା ଅନ୍ୟ ଯେକୌଣସି ଭଦ୍ରଲୋକଙ୍କୁ ପିଛା କରି ଯାଇ ତାଙ୍କ ସହିତ ଲୁଟ୍ ତରା କରୁଛି।
NH ଉପରେ ଯଦି କୌଣସି ଦୁର୍ଘଟଣା କିମ୍ବା କୌଣସି କ୍ରାଇମ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ତିନୋଟି NH patrolling ଗାଡ଼ି ବ୍ୟବସ୍ଥା ହେଇଛି ଏବଂ ରାଉଣ୍ଡ ଦି କ୍ଲକ୍ 24 ଘଣ୍ଟା ଏ ତିନୋଟି NH patrolling ଗାଡ଼ି ସେମାନେ ଡ୍ୟୁଟି କରୁଛନ୍ତି।
ଖୋର୍ଦ୍ଧା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଏବଂ 57 ଜାତୀୟ ରାଜପଥ ଉପରେ ଦିନକୁ ଦିନ ଲୁଟପାଟ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ପୋଲିସ ଏହା ଉପରେ କେବେ ରୋକ ଲଗାଉଛି, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।